ପ୍ରଫୁଲ୍ଲ ବାବୁ।
ଟାର୍ଗେଟ ଯୋଉ ଦିଆହେଇଛି ସାର୍।
ପ୍ରଫୁଲ୍ଲ ବାବୁ, କୋଶ୍ଚିନ୍ ପଚାରନ୍ତୁ, ଭାଷଣ ଦିଅନ୍ତୁ ନାହିଁ।
ସାର୍, କହିଲି ବା, ଟାର୍ଗେଟ ବୃଦ୍ଧି କରାଯାଉ।
କୁହନ୍ତୁ। ଭାଷଣ ଦଉଛ ନା କୋଶ୍ଚିନ୍ ପଚାରୁଛ?
କଲେକ୍ଟର ଦେଇଛନ୍ତି, ବୃଦ୍ଧି କରାଯାଉ। ବାଚସ୍ପତି ମହୋଦୟ।
ହଁ, କୁହନ୍ତୁ।
ମାନ୍ୟବର ମନ୍ତ୍ରୀ ଯେଉଁ କଥା ତଥ୍ୟ ଦେଲେ ଭଦ୍ରକ ଜିଲ୍ଲା ଉପରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ right information he has given. କିନ୍ତୁ ଗୋଟିଏ କଥା ହେଉଛି, ଭଦ୍ରକ ଜିଲ୍ଲା ଅନ୍ୟ ଜିଲ୍ଲାଠାରୁ ଭିନ୍ନ ଏଇଥିପାଇଁ ସାର୍, ସେ ଜିଲ୍ଲା ହେଉଛି ଏକ କୃଷିଭିତ୍ତିକ ଜିଲ୍ଲା, ଯେଉଁଥିକି କଲ୍ଟିଭେବଲ୍ ଲ୍ୟାଣ୍ଡ ହେଉଛି 1,74,000 ଏବଂ ଯେଉଁଥିରେ କେବଳ ଧାନ ହେଉଛି 1,00,061 ହେକ୍ଟର ଜମିରେ ହେଉଛି। ସାର୍, ଆପଣ ଜାଣିଥିବେ, ଚଳିତ ଖରିଫ ଋତୁରେ ପର ହେକ୍ଟର 35 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଉତ୍ପାଦିତ ହେଇଛି। ରବିରେ 46 କୁଇଣ୍ଟାଲରୁ ଅଧିକା ଉତ୍ପାଦିତ ହେଇଛି ସାର୍। କିନ୍ତୁ ଯେତେବେଳେ ଚାଷୀର ଟୋକନରୁ ଧାନ କିଣା ହେଉଛି, ସେଠି
କୋଶ୍ଚିନ୍ ପଚାରନ୍ତୁ।
ହିସାବରେ କରାହେଉଛି 18 ସାର୍। କିନ୍ତୁ ଆମେ ସେଠି ଭଦ୍ରକରେ କରାହେଇଛି ପର ଟୋକନ 25 କୁଇଣ୍ଟାଲ ସାର୍। ବର୍ତ୍ତମାନ ଆପଣ ମନ୍ତ୍ରୀ ମହୋଦୟ କହିଲେନି କି ସାର୍, ଆମର ପ୍ରାୟ 67,000 ଚାଷୀ ରେଜିଷ୍ଟ୍ରିଭୁକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଟାର୍ଗେଟ ସାର୍ ଜମା ପାଇଛୁ 1,33,000 metric ton in term of rice, ଯାହାକି ପେଡ଼ିରେ 19,55,882 କେଜି ହେଉଛି ଏବଂ target has been distributed among PACS, GPLF and women SHG.
Question ପଚାରନ୍ତୁ, ଆପଣ ଭାଷଣ ଦେଲେଣି।
ବର୍ତ୍ତମାନ ସୁଦ୍ଧା କୌଣସି ପେକ୍ସରେ ଧାନ କିଣିବା ପାଇଁ ଆଉ ଟାର୍ଗେଟ ନାହିଁ। ତେଣୁ ଗୋଟିଏ କଥା ଆମେ ମାନ୍ୟବର ମନ୍ତ୍ରୀକୁ ଭେଟିକି କହିଥିଲୁ ଯେ କଲେକ୍ଟର ୱିଥ୍ ଜଷ୍ଟିଫିକେସନ୍ ଯଦି ରିପୋର୍ଟ ଦେବେ, ତାହେଲେ ସେ ଟାର୍ଗେଟ ବଢ଼ାଇବା ପାଇଁ ପଛେଇବେ ନାହିଁ। ମୁଁ ଅନୁରୋଧ କରୁଛି ଯେ ମାନ୍ୟ ଆମର ଜିଲ୍ଲାପାଳ ସମସ୍ତ ଅସୁବିଧାକୁ
ଭାଷଣ କଣ ଦଉଛ, କୋଶ୍ଚିନ୍ ପଚାରୁନ।
ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରୟ କରିପାରି ନାହାନ୍ତି, ସେଇ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ କାରଣ ଦୃଷ୍ଟିରୁ ପ୍ରତ୍ୟେକ ଏସ୍ଏଚ୍ଜିରେ, ପ୍ରତ୍ୟେକ ଯେଉଁ ରହିଲା ଆମର ଯେଉଁ ସୋସାଇଟି, ଆଉ କିଛି ଧାନ ପରିମାଣ କିଣିବାର ବୃଦ୍ଧି କରିବାକୁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ। ଆମେ ଆଶା କରୁଛୁ ସାର୍, ଯଦି ଆଉ କିଛି ଦିଆଯାଆନ୍ତା, ଟାର୍ଗେଟ ବଢ଼େଇ ଦିଆନ୍ତା, ତାହେଲେ ଯେଉଁ ଗରିବ ଚାଷୀ, ନାମମାତ୍ର ଚାଷୀ ବଞ୍ଚିତ ହେଇଛନ୍ତି, ସେମାନେ ଧାନ କ୍ରୟ କରିବା ପାଇଁ ସୁବିଧା ପାଆନ୍ତେ ସାର୍। ଆଉ ଗୋଟେ କଥା ଅସୁବିଧା ହେଇଛି, ଯେଉଁ କଥା କହିଲେ ଗନି ବ୍ୟାଗ ଉପରେ।
କୋଶ୍ଚିନ୍ ପଚାରନ୍ତୁ।
ସାର୍, ଗନି ବ୍ୟାଗ ଚାଷୀର ସାର୍, ଚାଷୀକୁ କୁହାହଉଛି ଯେ ତୁ ଗନି ବ୍ୟାଗ ଆଣେ। ଚାଷୀ ଗନି ବ୍ୟାଗ ଦେଲା ବେଳକୁ ତୁ ଇଏ ପାଉଛି ଯଦି 10 ଟଙ୍କା, 5 ଟଙ୍କା, ବଜାରରେ କିଣିଲେ ସେଟା 20 ଟଙ୍କା। ତେଣୁ ସାର୍, ଚାଷୀ ଏବାଟେ କ୍ଷତିରେ ପଡ଼ିଲା।
ଭାଷଣ କଣ ଦଉଛ, କୋଶ୍ଚିନ୍ ପଚାରୁନ।
ସାର୍, ମିଲ୍ ମାଲିକ ମାନେ ଦିଅନ୍ତୁ, ନହେଲେ ଆରଏମସି ଦଉ, ନହେଲେ ସାର୍ ସୋସାଇଟି ଦଉ ଗନି ବ୍ୟାଗ। ଗନି ବ୍ୟାଗ ଚାଷୀ କୋଉଠୁ ଆଣିବ? ତେଣୁ ସାର୍, ଗନି ବ୍ୟାଗ ଚାଷୀ ନ ଦେଇ ମିଲ୍ ମାଲିକ ହଉ ବା ସୋସାଇଟି ହଉ ବା ଏସ୍ଏଚ୍ଜି ହଉ, ଏମାନେ ଦବା ଉଚିତ ଯେଉଁମାନେ ଧାନ କ୍ରୟ କରୁଛନ୍ତି। ଆଉ ମନ୍ତ୍ରୀଙ୍କୁ ଅନୁରୋଧ, ବା ସୋସାଇଟି ହଉ ବା ଏସ୍ଏଚ୍ଜି ହଉ, ଏମାନେ ଦବା ଉଚିତ ଯେଉଁମାନେ ଧାନ କ୍ରୟ କରୁଛନ୍ତି। ଆଉ ମନ୍ତ୍ରୀଙ୍କୁ ଅନୁରୋଧ,
ଭାଷଣ ଦଉଛ ନା କୋଶ୍ଚିନ୍ ପଚାରୁଛ?
କଲେକ୍ଟର ଦେଇଛନ୍ତି, ବୃଦ୍ଧି କରାଯାଉ।
ପ୍ରଫୁଲ୍ଲ ବାବୁ।
ଟାର୍ଗେଟ ଯୋଉ ଦିଆହେଇଛି ସାର୍।
ପ୍ରଫୁଲ୍ଲ ବାବୁ, କୋଶ୍ଚିନ୍ ପଚାରନ୍ତୁ, ଭାଷଣ ଦିଅନ୍ତୁ ନାହିଁ।
ସାର୍, କହିଲି ବା, ଟାର୍ଗେଟ ବୃଦ୍ଧି କରାଯାଉ।
କୁହନ୍ତୁ। ହେଲା।
ସାର୍।
କୋଶ୍ଚିନ୍ ହେଇଗଲା, ବସନ୍ତୁ। ମାନବ ମନ୍ତ୍ରୀ କୁହନ୍ତୁ।
ସାର୍, ପ୍ରଫୁଲ୍ଲ ଭାଇ ଜଣେ ସିନିୟର ମେମ୍ବର ଆମର ହାଉସ୍ର, ତାଙ୍କୁ ଡ୍ୟୁ ରେସ୍ପେକ୍ଟ ମୁଁ ଦେଉଛି, କିନ୍ତୁ he searching for a black cat in a dark room which is not there. ତ କ'ଣ ଭାଷଣ ଦେଲେ, କେଉଁଠୁ ଆରମ୍ଭ କଲେ, କେଉଁଠୁ ସାରିବେ? ତାଙ୍କର ଭାଷଣରୁ ମୁଁ ବହୁତ କମ୍ କିଛି ବୁଝିଲି। କିନ୍ତୁ ମୁଁ ନିବେଦନ କରିବି ଯେ ପ୍ରଫୁଲ୍ଲ ଭାଇ, ଯଦି if you have got any specific complain, specific area, specific black spots, ସେ ବିଷୟରେ ଆପଣ ଲିଖିତ ଆକାରରେ ଦିଅନ୍ତୁ, we'll look into it. But କିନ୍ତୁ ଆପଣଙ୍କର ଓମେନ୍ ପାର୍ଟିସିପେସନ୍ ଉପରେ ମୁଁ ଲାଇକ୍ ଟୁ ଆପ୍ରାଇଜ୍ that 54ଟି total women SHG have participated till yesterday, ଯେଉଁମାନେ 5,11,016 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି 54ଟି ତମ ଡିଷ୍ଟ୍ରିକ୍ଟରେ। ଆମର ରାଜ୍ୟରେ ଯେଉଁମାନେ ୱିମେନ୍ ଗ୍ରୁପ୍ ଯେଉଁମାନେ ବିକ୍ରି କରୁଛନ୍ତି, ସବୁ ଜିଲ୍ଲାରେ ନାହାନ୍ତି। ବରଗଡ଼ରେ 13ଟି, ଭଦ୍ରକରେ 54ଟି, ବଲାଙ୍ଗୀରରେ 16ଟି, ଗଞ୍ଜାମରେ 64ଟି, ଯାଜପୁରରେ 25ଟି, କଳାହାଣ୍ଡିରେ 34ଟି, କୋରାପୁଟରେ 24ଟି, ମାଲକାନଗିରିରେ 2ଟି, ନୂଆପଡ଼ାରେ 22ଟି ଏବଂ ସମ୍ବଲପୁରରେ 28ଟି, ସୁବର୍ଣ୍ଣପୁରରେ 38ଟି। ଗାୟମର 320ଟି ଓମେନ୍ SHG ଆମ ରାଜ୍ୟରେ ବର୍ତ୍ତମାନ ଧାନ କିଣା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ଆପଣଙ୍କର ଯଦି ଆଉ କିଛି ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଆଉ କେଉଁମାନେ ଥିବେ, ନେକ୍ସଟ ଇୟର ପାଇଁ ଆପଣ ବ୍ୟବସ୍ଥା କଲେ ହେବ। ଟାର୍ଗେଟ କଥା ଯେଉଁ କହିଲେ, target allotted in terms of rice 158,000, 158000 target allotted in terms of rice, that comes to 232353 equivalent of paddy. ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆପଣଙ୍କର କେତେ ହେଇଛି ନା, status of paddy procurement as on date ଆପଣଙ୍କର ଜିଲ୍ଲାରେ ଭଦ୍ରକରେ 2 ଲକ୍ଷ 15, 215359। ଏଇଟା ହେଲା ଆଜିକା ଡେଟ୍ର, ଗତକାଲିର ଫିଗର। ଏବଂ ଗତ ବର୍ଷ ଏଇ ଦିନ 1,66,081 କରାଯାଇଥିଲା, ମାନେ ଲିଫ୍ଟ କରାଯାଇଥିଲା ଲାଷ୍ଟ ଇୟର। ଏ ବର୍ଷ 30% ଆହେଡ୍ ଅଛ। ଏବଂ ଯଦି ଆପଣଙ୍କର ସ୍ପେସିଫିକ୍ କିଛି ସଜେସନ୍ ଥାଏ, କୌଣସି ଜାଗାରେ ଟାର୍ଗେଟ କମି ନାହିଁ, you have got your target ଅଛି, କିନ୍ତୁ ସ୍ପେସିଫିକାଲି କରାଯିବ। ଭଦ୍ରକ ଜିଲ୍ଲାରେ କିଛି ଦଲାଲ ମାନେ ବୁଲୁଛନ୍ତି, that is my information. ମୁଁ ନିବେଦନ କରିବି ସେମାନଙ୍କ ଧାନ ଯେମିତି ନ ପଶେ ସିଷ୍ଟମରେ, that is requested. Bhadrak ଜିଲ୍ଲାରେ ଗତ ବର୍ଷ ଆଜିକା ଦିନରେ 34,338 farmers had sold their kharif, last ଖରିଫରେ। ଏ ବର୍ଷ 44,285 ବିକ୍ରି କରିସାରିଲେଣି ଆଜ ଗତକାଲି ସୁଦ୍ଧା। 29% growth, 30% growth in quantum, 29% growth in numbers. So this is a quantum leap. Bhadrak ଜିଲ୍ଲା ପଛରେ ନାହିଁ। ଭଦ୍ରକକୁ ଆମେ ବହୁତ, ଆମ ସରକାର ଭଦ୍ରକ ଜିଲ୍ଲାକୁ ସୁଦୃଷ୍ଟି ରଖିଛନ୍ତି। ଯଦି ସ୍ପେସିଫିକ୍ କିଛି ଥିବ, ପ୍ରଫୁଲ୍ଲ ଭାଇଙ୍କୁ ନିବେଦନ କରିବି, ସେ ତାକୁ ସ୍ପେସିଫିକାଲି ଦେଲେ ଆମେ ତାକୁ ମଧ୍ୟ ୱିଲ୍। ଆମେ କେବେ ମନା କରିନୁ ଧାନ କିଣିବା। ଯେଉଁ ମଣ୍ଡିକୁ ଆସିବ ଧାନ, ଆମେ ଟାର୍ଗେଟ ଇନକ୍ରିଜ୍ କରିକି ମଧ୍ୟ ଜେନୁଇନ୍ ଚାଷୀମାନଙ୍କର କିଣିବା ପାଇଁ ପ୍ରତିଶ୍ରୁତି ଦେଉଛୁ।